ସାଗର ଜେନାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଶିକ୍ଷା ସେବା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମା କଜଳାଠାରେ ଗାଁ ଚାଟଶାଳୀରେ ବସ୍ତି ଆଦିବାସୀ ପିଲାମାନଙ୍କୁ ଶିକ୍ଷାଦାନ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ଫ୍ରି ଶିକ୍ଷାଦାନ କରୁଥିବା ମହାନ ବ୍ୟକ୍ତିତ୍ୱ ସାଗର ଜେନାଙ୍କ ମହାନ କାର୍ଯ୍ୟକୁ ଶିକ୍ଷା ସେବା ପରିବାରର ସଭାପତି ସିଲୁ ଘଡ଼େଇ ନିର୍ଦ୍ଦେଶ କ୍ରମେ ଶିକ୍ଷା ପରିବାର ପ୍ରତିଷ୍ଠାତା ପଣ୍ଡିତ ରାଜେନ୍ଦ୍ର ପ୍ରସାଦ ଓ ସଞ୍ଜୟ କୁମାର ଜେନା, ଟୁକୁନା ନାୟକ ସେଠାରେ ପହଞ୍ଚି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିଥିଲେ। ସାଗର ଜେନାଙ୍କ ମହାନ କାର୍ଯ୍ୟ ପାଇଁ ତାଙ୍କୁ ସମ୍ବର୍ଦ୍ଧନା ସମ୍ମାନ ଜଣାଇଛନ୍ତି। ଏହିଭଳି କାର୍ଯ୍ୟକ୍ରମକୁ ମିଳିମିଶି ଆଗକୁ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କଜଳା ଗ୍ରାମରେ ଏଠି କ'ଣ କହିବେ?
କହିବାର କଥା କ'ଣ, ଦୀର୍ଘ ଏକ ବର୍ଷ ହେଲାଣି ଏଇ ଶିକ୍ଷାଦାନ କରିବା ପାଇଁ ଆମର ବଡ଼ ଭାଇ ସାଗର ଭାଇ ଆଉ ଏଇଠି କରି ଆସୁଛନ୍ତି କଜଳା ଗ୍ରାମରେ। ଏଇ ଯେଉଁ ଅଧିକାର, ଆମକୁ ଶିକ୍ଷା ଦିଅ, ଆମ ଅଧିକାର ଦିଅ, ଯେଉଁ ଫ୍ରି ଶିକ୍ଷା ପ୍ରାୟ ଏକ ବର୍ଷ ହେଲାଣି ଲାଗି ରହିଛି। ଆଜି ଆମେ ଆମର ଶିକ୍ଷା ସେବା ପରିବାର ତରଫରୁ ଆମେ କିଛି ଆସି ପାଞ୍ଚ ଛଅ ଭାଇ ଆସି ଆମେ ସାମିଲ ହେଲୁ। ଏ ଜିନିଷ ଘରେ ଘରେ ପହଞ୍ଚୁ, ପ୍ରତି ବସ୍ତିରେ ସମସ୍ତଙ୍କ ପାଖରେ ଜ୍ଞାନଟା କେମିତି ପହଞ୍ଚିବ, ସେଥିପାଇଁ ସାଗର ଭାଇଙ୍କ ସହିତ ଆମେ ଅଛୁ।
କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।